ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ବହୁତ ଜଣଙ୍କର ପ୍ରଶ୍ନ ଥିଲା ଯେ ଆମର ସୁଭଦ୍ରା ଟଙ୍କା କେବେ ମିଳିବ? ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରାର ଥାର୍ଡ଼ କିସ୍ତି ଟଙ୍କା କେବେ ମିଳିବ, କେଉଁ ଦିନ ମିଳିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣଙ୍କ ପାଖକୁ ତୁରନ୍ତ ତୁରନ୍ତ ପହଞ୍ଚିବ। କାରଣ ଆମେ କେବଳ ସୁଭଦ୍ରା ଯୋଜନା ନୁହେଁ, ବହୁତ ଗୁଡ଼ିଏ ଆପଣଙ୍କର ପ୍ରୋବ୍ଲେମ୍ ରିଲେଟେଡ୍ ସଲ୍ୟୁସନ୍ ନେଇକି ଆସୁ ଏଇ ଚ୍ୟାନେଲରେ। ଆଉ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ଇନଫର୍ମେସନ୍ ଆସୁଛି, ଆମର ଏଇ ଚ୍ୟାନେଲରେ ଆପଣଙ୍କୁ ତୁରନ୍ତ ତୁରନ୍ତ ମିଳିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଟଙ୍କାର ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି ଟଙ୍କା ବହୁତ ଗୁଡ଼ିଏ ହିତାଧିକାରୀଙ୍କୁ ମିଳିସାରିଥିଲା। ଆଉ ପ୍ରାୟ ଏତେ ଗୁଡ଼ିଏ ହିତାଧିକାରୀ ଥିଲେ ଯେଉଁମାନଙ୍କୁ ଫାର୍ଷ୍ଟ କିସ୍ତିର ଟଙ୍କା ଆସିଥିଲା, କିନ୍ତୁ ସେକେଣ୍ଡ କିସ୍ତିର ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଏଇଟା ମଧ୍ୟ ବି ଜାଣିଥିବେ କି ମହିଳା ଦିବସରେ ଆପଣଙ୍କୁ ଟଙ୍କା ମିଳିଥିଲା ସେକେଣ୍ଡ କିସ୍ତି ଟଙ୍କା, ଆଉ ଥାର୍ଡ଼ କିସ୍ତି ଯେଉଁ ଟଙ୍କାଟା ମିଳିବାର ଥିଲା, ପ୍ରଭାତୀ ପରିଡ଼ା କହିବା ଅନୁସାରେ ସିଏ ରକ୍ଷାବନ୍ଧନରେ ସେ ଟଙ୍କାଟିକୁ ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ତ ଆପଣମାନେ ବ୍ୟସ୍ତ ହେବା କୌଣସି ଦରକାର ନାହିଁ। ଯେଉଁମାନଙ୍କର ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତିର ଟଙ୍କା ଆସିସାରିଛି, ସେମାନଙ୍କୁ ନେକ୍ସଟ ଥାର୍ଡ଼ କିସ୍ତି ଟଙ୍କା ରକ୍ଷାବନ୍ଧନରେ ମିଳିବ। ଆଉ ଯେଉଁ ମହିଳା ହିତାଧିକାରୀମାନଙ୍କୁ ଟଙ୍କା ସେକେଣ୍ଡ କିସ୍ତିର ମିଳିନି ଆଉ ଥାର୍ଡ଼ କିସ୍ତିର ମିଳିବା ପାଇଁ ବି ସେମାନେ ଭାବୁଛନ୍ତି, ତ ଆପଣମାନେ ଜାଣି ରଖନ୍ତୁ, ସେକେଣ୍ଡ କିସ୍ତିର ଯେଉଁମାନଙ୍କୁ ମିଳିନଥିଲା ସେମାନଙ୍କୁ ଏବେ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆଉ ମଧ୍ୟ ଆପଣ ଜାଣି ରଖନ୍ତୁ, ସଦୁପଯୋଗ କରନ୍ତୁ ଟଙ୍କାକୁ, ଇଆଡ଼େ ସିଆଡ଼େ ଖର୍ଚ୍ଚ କରନ୍ତୁ ନାହିଁ। ଯେକୌଣସି ନିଜର ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଖର୍ଚ୍ଚ କରନ୍ତୁ, ଯେପରି କିଛି ବି ବିଜନେସ୍ ଷ୍ଟାର୍ଟ କରନ୍ତୁ, ଛୋଟ ଛୋଟ ବିଜନେସ୍ ଯାହା ବି ହେଉ ଷ୍ଟାର୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣଙ୍କୁ ଯାହା ବି ଛୋଟ ଛୋଟ ବିଜନେସ୍ ରିଲେଟେଡ଼ ଜିନିଷ ହଉ, ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେଇଦେବି ଏଇ ଚ୍ୟାନେଲରେ। ଆପଣମାନେ ସେଇଟାକୁ ଷ୍ଟାର୍ଟ କଲେ ବି କିଛି କିଛି ଭଲ ଇନକମ୍ ମଧ୍ୟ କରିପାରିବେ। କାରଣ ଆପଣମାନେ ଦେଖନ୍ତୁ, ମହିଳାମାନେ ଘରେ ରହୁଛନ୍ତି, ଅଧିକାଂଶ ମହିଳାମାନେ। ଦେଖନ୍ତୁ, ସୁଭଦ୍ରା ଟଙ୍କା କେଉଁମାନଙ୍କୁ ମିଳୁଛି? ଯେଉଁମାନଙ୍କର ଫ୍ୟାମିଲିର ଇନକମ୍ 2,50,000 ଟଙ୍କାରୁ କମ୍ ଥିବ, ସେମାନଙ୍କୁ ତ ମିଳୁଛି ନା। ତ ସେଇ ମହିଳାମାନେ ଯଦି କିଛିଟା ନା କିଛି ଇନକମ୍ କରିବା ପାଇଁ ଏଇ ପଇସାଟାକୁ ଇନଭେଷ୍ଟ କରିବେ, ଇଆଡ଼ୁ ସିଆଡ଼ୁ ସୁଧ ନ ଆଣି ଏଇ ପଇସାଟିକୁ ଲଗାଇ କିଛି ଇନକମ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲଗାତାର ବହୁତ ଗୁଡ଼ିଏ ପଇସା ଦେଇ ଦେଉନି, କିନ୍ତୁ କିଛି ତ ପଇସା ଦେଉଛି ନା। ଆଉ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ କରାଉଛି, ଯେଉଁଥିରେ କି ଆପଣ କିଛିଟା ଲୋନ୍ ଆଣିକି ମଧ୍ୟ ଆପଣ କିଛିଟା ଜିନିଷ କରିପାରିବେ। ଗଭର୍ଣ୍ଣମେଣ୍ଟର ବହୁତ ସାରା ଯୋଜନା ଅଛି। ଆପଣ ୟାଠୁ ଆଗକୁ ଗଲେ ପିଏମ୍ ମୁଦ୍ରା ଯୋଜନା ଅଛି, ଯାହାଫଳରେ ବି ଆପଣ ଛୋଟ ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ଆପଣ ବହୁତ ସାରା ଜିନିଷ କରିପାରିବେ। ଆମର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସୁଭଦ୍ରା ଯୋଜନା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସିବ, ଆମର ଏଇ ଚ୍ୟାନେଲରେ ଆପଣ ତୁରନ୍ତ ତୁରନ୍ତ ପାଇଯିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।